ଦେଖିବା ସେ ଗୋଟେ ଜିନିଷ କ'ଣ ପାଇଁ। ଚାଲୁନ ଏଠି ଆଗକୁ ଚାଲ, ଡରୁଛ କାହିଁକି? ପିଞ୍ଜିରା କୁହନ।
ହେ ଭଗବାନ!
ଅଣ୍ଡା 2 ଦିନ ହେଲା ଅଣ୍ଡା ଖୋମ୍ପାଡ଼ି ଦେନି, ପୁଣି ଅଣ୍ଡା। ଏଇ 2 ଦିନ ହେଲା, 2 ଦିନ ହେଲା ଅଣ୍ଡାଟା ଖୋମ୍ପାଡ଼ି, ଯୋଉ ଦିଟା ଅଣ୍ଡା ଯୋଉ ତାକୁ ଆଉ ବସୁଲେଣି, ପୁଣି 2 ଦିନ ହେଇନି, 2 ଦିନ ହେଲା ଏଇ ଦେଖ ଅଣ୍ଡା।
ସେ ଅଣ୍ଡାଟା ଆଣ, ପିଠା ଦେଖିବା ତ। ଆଉ ଅଣ୍ଡାଟା ନଷ୍ଟ ହଉଛି ନା।
ଭୁଲ କହିଲା ଭଳିଆ ମାମା, ଏ ପିଠା କରିକି ଖାଇଦବା।
ତ ଫାଇନାଲ ଦେଖନ୍ତୁ, ପୁଣି 2 ଦିନ ଯାଇନି, ପୁଣି ଅଣ୍ଡା ଦେଇଛନ୍ତି।
ଟୋଟାଲ ଆଉ କେହି ଟ୍ରେ ଫ୍ରେ କଡ଼ାକଡ଼ି ନାହିଁ। ସିଏ ଯେ ନୁଙ୍ଗୁରା ହେଇକି ଥାଉ, ଏକାଥରେ କଡ଼ାଯିବ, ଧୁଆଯିବ।
ନା, ତଳୁ ଟ୍ରେଟା ଟାଣି ଦେଇକି ଧୋଇ ଦେଇକି ଦେଇଦେବ, ତାଙ୍କୁ ଆଉ ଖୋଲିବନି।
ମୁଁ ସେଦିନ
ନା, ତାଙ୍କୁ ଖୋଲା ନୁହେଁ, ତାଙ୍କୁ ଖୋଲା ନୁହେଁ।
କଣ ହଉଛି କହନି, ଏଇଗୁଡ଼ା ଯୋଉ ନୁହେଁ ନା, ସେ ବାହାରେ ଯାଉଛନ୍ତି ସବୁ ପଡୁଛି ନା ଯୋଉ ଉଡିକି ସବୁ।
ନା, ସିଏ କହିଥିଲେ ଯେ ମତେ, ତାକୁ ଯେମିତି ଡେଲି ଖୋଲା ଖୋଲି କର, ସେମିତି ଡେଲି ଖୋଲିବ। ଖୋଲିନେ କ'ଣ ହବ, ସିଏ ଟାଇମରେ ଯିବ, ଟାଇମରେ ଆସିକି ବସିବ। ଏମିତି କ'ଣ ପୁରା ବସିକି ରହିବ ଯୋଉ ଘୋଳି ହଉଥିବ ଗରମର।
ଏଇଟା ଖୋଲିଦବ, ତାଙ୍କୁ ପଞ୍ଜୁରୀଟା ଦେଇଦେବ, ଦେଇଦେଲା ପରେ ସେ ଆଇନେ ପୁଣି ଖୋଲିବା। କାହିଁକି କହିଲେ ବିଲେଇ ଜଗୁଛି। ହଁ, ବିଲେଇ ଏଇ ଖଟ ତଳେ ଶୋଉଛି ଆସିକି।
ତ ଫାଇନାଲ ଦେଖନ୍ତୁ, ବଣ ରାଣୀ ପୁଣି ଗୋଟିଏ ଅଣ୍ଡା ଦେଇଛନ୍ତି। ନା, ଛୁଅନି, ଛୁଅନି ତାଙ୍କୁ।
ପାରା ଛୁଇଁବିନି?
ନା।
ପାରା ଛୁଇଁବିନି?
ନା, ତାଙ୍କୁ ଆଉ ଛୁଇଁବନି, ଛାଡ଼ି ଦିଅ ତାଙ୍କୁ। ତ ଫାଇନାଲି ଖୁବ୍ ଶୀଘ୍ର ମାନେ ଏଇଟାକୁ ଲଗେଇକି ତିନି ଥର ଅଣ୍ଡା ଦେଲେଣି, କିନ୍ତୁ ସେ ଛୁଆ ଫୁଟଉ ନାହାନ୍ତି।
ମୁଁ କାଲି
ଦେଖିବା କ'ଣ ହଉଛି ପୁଣି।
କାଲି ମଝି ଆଗ ପଚାରୁଥିଲେ, ଛୁଆ ଫୁଟିଲେ ନା? ମୁଁ ନା, ଘୋଳି ଯାଇଥିଲେ ଫିଙ୍ଗିଦେଲେ।
ନା, ତାଙ୍କୁ ଡେଲି ଖୋଲିଦବ, ସେ ବୁଲିକି ଆସିବେ, ତାଙ୍କ ହିସାବରେ ବସିବେ।
କାଠି ଫାଟି ତାଙ୍କର ନେଇକି ଆସି।
ଓକେ।
ନା, ଏଇ ପରଟା କଣ କରୁଛି କହନି, ପଳଉଛି ଆଉ ଶୁଦ୍ଧ ଆସୁନି ପୁଣି। ଯା ଯା ଯା।
ବୁଲିକି ଆସିବେ ନା, ରାଣୀ ଦେଖିବୁ ଜଲ୍ଦି ପଳେଇ ଆସିବେ।
ଯା।
ନା, ଗୁଡ଼ାନି, ଗୁଡ଼ାନି।
ମୁଁ ଏଇଥିଲାଗି ତାଙ୍କୁ ଗୋଡ଼ଉଥିଲି ତଳକୁ ପଳଉନି।
ପିଚିକାରି ମାରିଦେଇଗଲେ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ଏପଟେ କରୁଛନ୍ତି ଗୁଲୁଗୁଲା। ରୁନା ଅପେକ୍ଷା କରିଛନ୍ତି, କଢ଼ାରୁ ବାହାରିଲେ ଖାଇବେ। ଏପଟେ ଚାଲିଛି ଦେଖନ୍ତୁ ଗୁଲୁଗୁଲା ପ୍ରସ୍ତୁତି। ଇଏ କଢ଼ାରେ ପଡ଼ିବନି, ଡାଇରେକ୍ଟ ହବ। ହଁ, ତ ଫାଇନାଲ ଦେଖନ୍ତୁ, ଏପଟେ ବର୍ତ୍ତମାନ ବୋଉ ଜାଳ ପ୍ରସ୍ତୁତି କରୁଛନ୍ତି କେଉଁ ଉପାୟରେ। ବର୍ତ୍ତମାନ ଗୋବରକୁ ଆଣି ପୁରା ଗୁଲୁଗୁଲା ବନେଇଲେଣି ଏଠି। ଦେଖନ୍ତୁ, ହାତକୁ ଦେଖି କେତେ ଫାଷ୍ଟରେ ଗୁଲୁଗୁଲା ତିଆରି କରୁଛନ୍ତି। ୟେସ୍। ସେପଟେ ତାଙ୍କର ଗ୍ରୁପ ମିଟିଂ ପାଇଁ ଚାଲିଛି କଥାବାର୍ତ୍ତା। କେତେ କାମ ସେ କରିବେ। ରୁନା, ଟିକେ ଗୁଲୁଗୁଲା କରିଦିଅନ୍ତୁ ନା ସକାଳୁ। ଦେଖନ୍ତୁ କେତିକି ଗୁଲୁଗୁଲା ହେଇଛି। ରୁନା ଏପଟେ ଝୋଟି ପକେଇଲେଣି, କାହିଁକି ନା ଆଜି ଆମର ସେର ଉଝାଯିବ, ତ ସେଥିପାଇଁ ରୁନା ବର୍ତ୍ତମାନ ଲାଗିଗଲେ ଝୋଟି କାର୍ଯ୍ୟରେ। ଆରେ ଖୁସି ମା।
ପାଣି।
ସେଟା ଅଛି ସେଠି ଚୁନା।
କୋଉଠି?
ସେଠି ଦେ, ଠାକୁର ଘର ଅଛି।
ଖୁସି ମା, ତମେ ତନ୍ ଥାଉଛ?
ତତେ ସକାଳୁ ଡାକୁଛି କଣ ନାହିଁ?
ଠାକୁର ହବ। ଖୁସିମା ଖାଉଛନ୍ତି ଆଖୁ।
ହଁ, ସେ ସେଠି ବସିକି ଖା।
ବୋଉ ବର୍ତ୍ତମାନ ନଡ଼ିଆ କୁରା କଲେଣି, ତ କାହିଁକି ନା ଆଜି ମଣ୍ଡା ପିଠା ହବ କି ବୋଉ? ହଁ, ତ ଯେହେତୁ ଆଜି ସେର ଉଝାଯିବ, ତ ସେଥିପାଇଁ ମଣ୍ଡା ପିଠା ହବ, ସେଥିପାଇଁ ବୋଉ ନଡ଼ିଆ କୁରା କରିବେ ବର୍ତ୍ତମାନ। ତ ରୂପା ବର୍ତ୍ତମାନ ଏପଟେ ଲାଗିଗଲେ ରୋଷେଇ କାର୍ଯ୍ୟରେ। ତମେ କରିବ? ମୁଁ କରିବି।
ନାଇଁ, ନହେଲେ ମୋ ମାମା ତମେ ବଡ ହେଇଗନେ ଶ୍ୱଶୁର ହଟିକି ଗନେ କୁରିଅ।
ତୋର ହାତ କଟିଯିବ, ଦେଖିଛୁ ନା?
ମୋର କଟିଯିବ, ତାର କଟିବନି। ହଁ, କହ ଦେଖିଆ।
ହଁ, କୁସୁମା କହୁଛନ୍ତି ତାଙ୍କ ମାର ହାତ କଟିଯିବ, କିନ୍ତୁ ତାଙ୍କର କଟିବନି। ହଉ, କରିଦିଅ ତମେ ନଡ଼ିଆ।
କାଲି ପର୍ଯ୍ୟନ୍ତ କୁରିନେ ସୁଧା ସରିବନି। ତିନି ଥର ଅଣ୍ଡା ଦେଲାଣି ନା ଦି ଥର ଦେଲାଣି, ତିନି ଥର।
କୁସୁମା, ମାମା କ'ଣ କହୁଛନ୍ତି ଯୋ ଶୁଣିବ ଯୋ। ଆରଥର ତମେ ଅଣ୍ଡା ଛୁଇଁଥିଲ ବୋଲି ଆଉ ଅଣ୍ଡା ଫୁଟେଇଲାଣି। ଯୋ, ମାମା କ'ଣ କହୁଛନ୍ତି ଶୁଣିବ ଯୋ। ଏଠିକି ଆସ।
ଚଢ଼େଇ ଯୋଉ ଅଣ୍ଡା ଦେଏ ନା, ସେ ଅଣ୍ଡାଟା, ସେ ଅଣ୍ଡା ଭିତରେ ଗୋଟେ କୁନି ଛୁଆ ହବ ନା? ଆଁ, ଆଉ ସେ ଯୋଉ ଅଣ୍ଡାଟାକୁ ଛୁଇଁ ଦେନେ ସେ କୁନି ଛୁଆଟା ଆଉ ଆସିବନି। ତୁ କେମିତି ଖେଳିବୁ? ଅଣ୍ଡା ଭିତରେ ଅଛି, ତୁ ଜମା ତାକୁ ଛୁଇଁବୁନି ଅଣ୍ଡା। ସେ ଯେତେବେଳେ କୁନି ଛୁଆଟା ବାହାରିବ, ମୁଁ ତତେ ଦେମି, ତୁ ତା ସାଙ୍ଗରେ ଖେଳିବୁ, ହେଲା? ଜମା ଅଣ୍ଡା ଛୁଇଁବୁନି। ଯେତେବେଳେ ଅଣ୍ଡା ଦେଖିବୁ, ସେଇଠି ଠିଆ ହେଇକି ଦେଖିବୁ, ଜମା ପଞ୍ଜୁରୀ ବି ଲାଗିବୁନି।
ପଞ୍ଜୁରୀ ହାତ ମାରିବନି, ହେଲା?
ପଞ୍ଜୁରୀରେ ବି ଲାଗିବୁନି, ମତେ ଡାକିବୁ।
ହୁଁ, ପଞ୍ଜୁରୀ ଛୁଆଟା ଆଉ ଫୁଟିବନି, ହେଲା? ଆଉ ଧରିବନି। ତ ଦେଖନ୍ତୁ ଖୁସିମା କେଉଁ ଉପାୟରେ ପାଣି ପିଉଛନ୍ତି। କ'ଣ ହଉଛି ଏଠି? ଆଁ? ନିଜେ ନିଜେ ଟ୍ୟୁବୱେଲ୍ ଚାପିକି ଦେଖନ୍ତୁ ଯେ ପିଠା ଆଣିଛନ୍ତି, ପିଠା ଭିତରେ ପିଠା ମାମା ବନେଇଲେଣି ନା ବନେଇଲେଣି? ହଁ, ଚାଲନ୍ତୁ ଦେଖିବା। ପାଣି ପିଇବ। ଦେଖନ୍ତୁ, ଖୁସିମା ନିଜେ ଟ୍ୟୁବୱେଲ୍ ଚାପି ନିଜେ ପାଣି ପିଇ ଦେଉଛନ୍ତି। ସେପଟେ ପିଠା ପ୍ରସ୍ତୁତି ଚାଲିଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଶାଶୁ ବୋହୂଙ୍କର ଚାଲିଛି ବର୍ତ୍ତମାନ ପିଠା ପ୍ରସ୍ତୁତି, କାହିଁକିନା ଆଜି ହେଉଛି ସେର ଉଝା। ତ ସେଥିପାଇଁ ବର୍ତ୍ତମାନ ବୋଉ ଦେଖନ୍ତୁ କେଉଁ ଉପାୟରେ ବର୍ତ୍ତମାନ ବନାଉଛନ୍ତି ପିଠା, ମାନେ ତା ଭିତରେ ପୁରକୁ ଦେଇ ବର୍ତ୍ତମାନ ଗୋଲା କରିଦେଉଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇ ନେଲେ ମଣ୍ଡା। ତ ଫାଇନାଲି ଇଏ ହେଉଛି ଆମର ମଣ୍ଡା ପିଠା, ଯାହାକି ସେର ଉଝା ଯେହେତୁ ହେବ, ଆଜି ମାଆଙ୍କ ପାଖରେ ଭୋଗ ଲାଗିବ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏମିତି କରି ନେଇକି ତା ଭିତରେ ବର୍ତ୍ତମାନ ଇଏ ଦିଆଯିବ ପୁର। ପୁର କୋଉଥିରେ ହେଇଛି? ନଡ଼ିଆ, ଗୁଡ଼, ମୁଗ ପଡ଼େ ନା? ନଡ଼ିଆ, ଗୁଡ଼, ମୁଗ ପଡ଼ିକି ସବୁ ପୁର ପ୍ରସ୍ତୁତି ହେଇଛି, ଦେଖନ୍ତୁ। ତ ତାପରେ ବର୍ତ୍ତମାନ ପଡ଼ିବ ଏଇ ଯେଉଁ ଗରମ ପାଣିରେ, ବର୍ତ୍ତମାନ ପାଣିରେ ପତ୍ରରେ କଦଳୀ ପତ୍ର ପଡ଼ିଛି ଗରମ ପାଣିରେ, ତାରି ଉପରେ ପିଠା ପଡ଼ିବ, ତାପରେ ହେଇଯିବ କିଛି ସମୟ ଭିତରେ। ଆଉ ରୂପା ଆଜି ହେଲ୍ପର ଦାୟିତ୍ୱରେ ଅଛନ୍ତି, ମାନେ ରୂପା କେବଳ ଚକୁଡ଼ିକି ଦେଉଛନ୍ତି ଆଉ ବୋଉ ଖାଲି ଗୋଲା କରିକି ତାଙ୍କର ବନଉଛନ୍ତି। ଆଉ
କଣ?
ଓକେ, ଏଇ ଖୁସି ବାବୁ ପିଠାଟା ନେଇକି ସେ ପିଠା ଭିତରେ ଖୋଲର ପାଣି ନେଇକି ପିଉଛି।
କୋଉଟାରେ? ୟା ଦେହରୁ?
ହଁ, ଏଇ ଯୋଉ ପିଠା ନେଇଯାଇଛି, ତା ଭିତରେ ଖୋଲ କରିଦେଇକି।
ଏଠୁ ନେଇନି, ସେ ଜେଜେମା କତିରୁ ନେଇଥିଲି।
ଏ ନାଇଁ, ଏଠୁ ନେଇ ନାହିଁ।
ନେଇ ନା?
ଜେଜେମା ବନଉଥିଲେ ଯେ ଜେଜେମା ଡାକିକି ଗଲେ।
ବାହାଘର ମେଘ ହବ, କାହାର କଣ ହବ?
ଖାଇଥିନେ।
ଆଉ ଫଳି ଖାଇନେ ମେଘ ହବ।
ହଁ। ହଁ, ବାହାଘର ଦିନ ମେଘ ହବ। ଏହେ, ହଁ, ଭୋଗ ହବ। ହଁ, ତମେ ଖାଇବନି, ଅଇଁଠା ହାତ ଲଗେଇବନି ଖୁସି ମା, ମାଙ୍କ ପାଖରେ ଭୋଗ ହବ।
ଆଉ ତାର କଣ ହବ?
ହଁ, ମୁଁ ହଇରାଣ ହେମି, ସେଠି ତମ୍ବୁ ଭାସିଗଲାଣି, ସେଠି ଖାଇବେ ବରଯାତ୍ରୀ, ସେ ମୁଁ ହଇରାଣ ହେମି, ତାର କଣ? ଖୁସି ମା, କ'ଣ ହବ ପିଠା? କୋଉ ଠାକୁରଙ୍କ ପାଖରେ ଭୋଗ ଲାଗିବ? ଲକ୍ଷ୍ମୀ।
ଲକ୍ଷ୍ମୀ ମାଙ୍କୁ ଭୋକ ଲାଗିଲାଣି, ସେ ଖାଇବେ।
ଲକ୍ଷ୍ମୀ ମାଙ୍କର କୋଉ ପିଠା ପସନ୍ଦ? ଏଇ ପିଠା। ହଁ, ଏଇ ଯୋଉ ପୁର ଦେଖୁଛୁ ନା, କଥା କହୁଛି ଯେମିତି କିଏ
କାଲି କହିଥିଲେ ନା ତମକୁ ଲକ୍ଷ୍ମୀ ମା ତମକୁ କହିଥିଲେ ନା ଏଇ ପିଠା ଖାଇବେ ବୋଲି?
କଣ କହିଥିଲେ ତମକୁ?
ମଣ୍ଡା ପିଠା ଖାଇବା ନାକି?
ଯେମିତି କିଏ କହିଦେଲା ଭଳିଆ, ଲକ୍ଷ୍ମୀ ମା ଖାଇବେ।
ମଣ୍ଡା ପିଠା ଗୋଲ ଗୋଲ ଚଣ୍ଡି ଖୋଲ।
କଣ କଣ? ମଣ୍ଡା ପିଠା ଗୋଲ ଗୋଲ, ଚାଲିଯିବା ଚଣ୍ଡି ଗୋଲ।
ହାପି କାକା ଯୋଉ କହିଥିଲା ନା।
ମଣ୍ଡା ପିଠା।
ମଣ୍ଡା ପିଠା ଗୋଲ ଗୋଲ।
ଚାଲିଯିବା ଚଣ୍ଡି।
ମଣ୍ଡା ପିଠା ଗୋଲ ଗୋଲ, ତାପରେ
ଚଣ୍ଡି ଖୋଲ।
ମଣ୍ଡା ପିଠା ଗୋଲ ଗୋଲ, ଚାଲିଯିବା ଚଣ୍ଡିଖୋଲ। ଖୁସିମା ଜାଣିନେଇଛନ୍ତି, ମଣ୍ଡା ପିଠା ଗୋଲ ଗୋଲ, ଚାଲିଯିବା ଚଣ୍ଡିଖୋଲ। ରାଜାରାଣୀ ଖୋଲି ଦେଇଥିଲୁ, ସେ ବୁଲିକି ଆସି ବର୍ତ୍ତମାନ ପିଞ୍ଜରା ପାଖରେ ଅପେକ୍ଷା କରିଛନ୍ତି, କାହିଁକିନା ଅଣ୍ଡା ଯେହେତୁ ସେ ଦେଇଛି, ସେ ବର୍ତ୍ତମାନ ଛାଡ଼ିକି ଯିବନି। ରାଣୀ ଅଣ୍ଡା ଦେଇଛି ମାନେ ସେ ସାଙ୍ଗେ ସାଙ୍ଗେ ଯୁଆଡ଼େ ଯିବେ ବୁଲିକି ପଳେଇ ଆସିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ, ବର୍ତ୍ତମାନ ଅଣ୍ଡାରେ ବସିବେ।
ଏଇଟା ତାର ଗୋଟେ ଅଣ୍ଡା ଦେଲା।
ହଁ, ତମକୁ ମାମା କ'ଣ କହିଥିଲେ? ଛୁଇଁବନି, ଯଦି ଛୁଇଁବ?
ଆଉ ଛୁଆ ଫୁଟିଆ।
ଆଉ ଛୁଆ ଫୁଟେଇବନି ନା?
ତମେ ଆଉ ଛୁଇଁବନି। ହଁ ହଁ, ଚାଲ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ରୁନା ସବୁ ଝୋଟି ପକେଇଛନ୍ତି କେତେ ସୁନ୍ଦର ଭାବରେ। ଖୁସିମା, ଏଇ ଯୋଉ ଝୋଟି ପଡ଼ିଛି, ଝୋଟିରେ କିଏ ଯିବେ? ଲକ୍ଷ୍ମୀ ମା। ଲକ୍ଷ୍ମୀ ମାଙ୍କ ପାଦ କୋଉଠି ହେଇଛି?
ଲକ୍ଷ୍ମୀ ପାଦ।
କୋଉଟା? ହଁ, ସେଇଠି ପାଦ ପକେଇ ଯିବେ ଲକ୍ଷ୍ମୀ ମା। ହଁ, କଣ? ଆଉ ଗୋଟେ ଲକ୍ଷ୍ମୀ ମା ପାଦ ଏଇଠି। ଥାଉ ଥାଉ ଥାଉ, ହାତ ମାରନି, ହାତ ମାରନି। ଲକ୍ଷ୍ମୀ ମା ଯିବେ ପା। ଥାଉ ଥାଉ। ଲକ୍ଷ୍ମୀ ମା କାହିଁକି ଆସୁନାହାନ୍ତି? ଆସିବେ ନା, ପୂଜା ହେଲେ ଆସିବେ। ହେଲା, ଯ। ଲକ୍ଷ୍ମୀ ମାର ଗୋଟେ ଘର କରିଦବା। ଶୋଇବେ ସେଇଠି।
ନାନୀର ପାଠ ପାଠ ଅଛି।
ହଁ, ସେଇଭଳିଆ କରିଦବା। ଲକ୍ଷ୍ମୀ ମାର ଗୋଟେ ଘର କରିଦବା, ଗୋଟେ ପଲଙ୍କ କରିଦବା। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବେ ବର୍ତ୍ତମାନ ଖୁସିମା ତ ତାଙ୍କ ମାଙ୍କୁ ରଙ୍ଗ ନାଇ ଦେଇଛନ୍ତି କେମିତି।
15 ଦିନ।
ଧନ, ତୁ ପାଣିରେ ପଡିକି ନାଉଛୁ? ହେଁ, ଆଉ
ମତେ ସିଏ।
ଖୁସିମା, କଣ କରୁଛ ତମେ? ଖୁସିମା କହୁଛି ନା ଆହୁରି ରଙ୍ଗ ଦିଅ।
ବୋଉଟା କହୁଥିଲା।
କଣ କଲେଣି ସେ? ତ ଫାଇନାଲି ଏପଟେ ରୂପାଙ୍କର ବର୍ତ୍ତମାନ ରୋଷେଇ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି ରୂପା। ତ ଫାଇନାଲି ହେଉଛି ଆଳୁ ବାଇଗଣ ପିଅଣ।
ଉଠୁ ଉଠୁ, ମୁଁ ନାଇ ଦଉଛି, ଉଠୁ ମମିକି। ବିଲେଇ କଣ କରୁଛ?
ବାহ ଖୁସିମା, କେତେ ସୁନ୍ଦର ତମେ ରଙ୍ଗ ନାଇ ଦେଇଛ। ଖୁସିମା, ସେତିକି ଥାଉ, ତମେ କଣ କଲଣି ମାଙ୍କର? ଥାଉ ସେତିକି। ହି, ସେ ନିଜେ ହାତ ସବୁ କଣ କଲଣି ରଙ୍ଗର।
ଉଠୁ ଉଠୁ, ମୁଁ ନାଇ ଦଉଛି, ଉଠ ଉଠ, ଦେ ଦେ, ମୁଁ ନାଇ ଦେବି, ଦେ ମମି।
ହସୁଛି ଗୋଟେ ବୋଉ ଅନାଲା, ତା ଝିଅ ମୋର ରାମ୍ପୁଛି ସବୁ।
ତ ଫାଇନାଲି ବୋଉ ବର୍ତ୍ତମାନ ଆସିଗଲେ, ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ, କାହିଁକି ନା ଆଜି ହେଉଛି ମାନେ ସେର ଉଝା ଯାଏ, ତ ସେଥିପାଇଁ ବୋଉ ବର୍ତ୍ତମାନ ପୂଜାରେ ଲାଗିଗଲେ। ତ ଫାଇନାଲି ମଣ୍ଡା ପିଠା ସେପଟେ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ସାରି ବର୍ତ୍ତମାନ ବୋଉ ଆସିଗଲେ ପୂଜା ପାଇଁ। ଏପଟେ ଦେଖନ୍ତୁ ଖୁସିମା, କ'ଣ ହଉଛି ଖୁସିମା? ଟିକେ ଅନଉ ବି ନାହାନ୍ତି ସିଏ। ଦେଖନ୍ତୁ, ଏଠି ପାଣି ହେଇକି ସେ କ'ଣ ହେଲେଣି। ତ ଫାଇନାଲି ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ସବୁ ଧାନ ନେଇଗଲେ ଆଉ ମା ବର୍ତ୍ତମାନ ବସିବେ ଧାନ ଉପରେ। ଆଉ ଏପଟେ ରୂପା ବର୍ତ୍ତମାନ ଶଙ୍ଖ ଫୁକୁଛନ୍ତି। ଆଉ ଦେଖନ୍ତୁ, ବୋଉ ବର୍ତ୍ତମାନ ସବୁ ଧାନ ବର୍ତ୍ତମାନ ଭଲ ଭାବରେ ସେର ଗୁଡ଼ିକୁ ପୂରେଇ ନେବେ। ଆଉ ପୂରେଇ ନେବା ପରେ ବର୍ତ୍ତମାନ ବୋଉ ସବୁ ସଜେଇ ଦେବେ ପୁରା ମାଙ୍କୁ। ତମେ କଣ କରୁଛ? ପୁଣି ତମେ ଏ ଗାଡ଼ିଟା ପୁରା ଗାରେଇ ଦେଲଣି। ଆଁ, ପୁଣି ଗାଡ଼ିରେ ଯଦି ହାତ ମାରିଥିବ, ହାତ ମାରିଥିବ, ତାପରେ ଖାଇବ ମାଡ଼। ସବୁବେଳେ ଗୋଟେ ଗାଡ଼ିର, ସବୁବେଳେ ଗୋଟେ ଗାଡ଼ିରେ ଆସିକି ସବୁବେଳେ ଗାରଉଛନ୍ତି।
ଆଉ ତମ ଆଡେ ଯିବିନି।
ଆଉ ମୋ ଗାଡ଼ିକି ଆସିବନି?
ନା।
ଆଉ ଯଦି ୟା ପରେ ଗାଡ଼ି ଥିବ?
ତମେ ମତେ ମାରିବ।
ମୁଁ ତମକୁ ମାଇଲି? ଆଉ ମାଇଲି ତ ତମେ ଯାଉନ, ରାଗିକି ପଳ, ଘର ଭିତରକୁ ପଳ।
ତମେ ମାରିବ।
କଣ ହେଲା? ମୁଁ ତମକୁ ମାଇଲି? ଆଁ, କଣ ହେଲା? ତମେ ମତେ ମାଇଲ? ଆଁ, ମତେ କୁହ, ତମେ ମତେ ମାଇଲ, ମୁଁ ତମ ଗାଡ଼ି କତିକି ଯିବିନି। ହଁ, ସାରା ବୁଝା ସରିଗଲା ନା? ପୁଣି ସେ ଗାଡ଼ି କତିକି ଗଲେ। ତମକୁ କିଏ ଏଥର ପୀଠ ପଡ଼ିବ ମୁଁ ଦେଖିବି, କିଏ ତମ ପୀଠ ପଡ଼ିବ।
ଇଏ ତମ ପିଠ।
ରଙ୍ଗ ନାଚି ତ ଝିଅକୁ ଟିକେ ଅନା, କେମିତିଆ ନାଇଛି ଅନା।
ବାସ୍।
ନାଗିନି ଏଗୁଡା ନାଗି ନାହିଁ।
ଇଏ କିଏ ନିଜେ ନାଉଥିଲା ବୋଧେ?
ହଁ।
ହଁ ନା? ତ ଫାଇନାଲି ବର୍ତ୍ତମାନ ଏପଟେ ଚାଲିଛି, ଗାଈମାନେ ସବୁ ବର୍ତ୍ତମାନ ଖାଉଛନ୍ତି ଖାଦ୍ୟ। କ'ଣ ଖାଇବା? ପେଜ। ତ ଗାଈ ବର୍ତ୍ତମାନ ତୋରାଣୀ ପିଉଛନ୍ତି।
ବାଛିରି ନା ଗାଡ଼ି।
ଓହୋ, ବାଛୁରୀ, ଇଏ ବାଛୁରୀ ନା? ହୁଁ।
ଏଇ ସବୁ ଗେଲ କରିଦବା।
ଏ ହେ ଖୁସି ମା, ଛିପ ନଗଦେଲେ ରେ ମା, ଛିପ ନଗଦେଲେ ରେ। ଏ ହେ, ରାଗିଗଲା ବୋଉ, ରାଗ ରଗେଇ ଦେଲୁ ତୁ ଖୁସି ମାକୁ। ମୁଁ ତୁ ରଗେଇ ଦେଲୁ ଖୁସି ମାକୁ, ରଗେଇ ଦେଲୁ। ଆଁ, ଛିପଟା କୋଉଥିରେ ପୁଛିବ ତମେ ଏବେ? ଚାଲ ଚାଲ, ଧୋଇ ପଡ଼ିବ, ମୁହଁ ଧୋଇଦବ। ଚାଲ ଚାଲ ଚାଲ। ମାମୁନି କେତେ ପାଠ ପଢିଲେ? କଲେଜ ଯାଇଥିଲେ? ହଁ, ମେଞ୍ଚେ ପାଠ କହିଲ, କ'ଣ କ'ଣ ସବୁ ପଢିଲ?
ମୁଁ କହିପାରିବିନି।
କହିପାରିବନି?
କି କାମରେ।
ଫାଇନାଲି ଖୁସି ମା ବର୍ତ୍ତମାନ ହେଲ୍ପ କରୁଛନ୍ତି ତାଙ୍କ ମାମାଙ୍କୁ। ତାଙ୍କ ମାମାଙ୍କର ଦୁଃଖ ସେ ସହିପାରୁନାହାନ୍ତି, ଯାହା କରୁଥିବେ ସେ ତାଙ୍କୁ ହେଲ୍ପ କରିବେ ଆସିକି। ଖୁସି ମା, ମାମାକୁ ଟିକେ ହେଲ୍ପ କରିଦିଅ ଟିକେ। ଫାଇନାଲି ବର୍ତ୍ତମାନ ମାମୁନିଙ୍କ ସାଇକେଲ ନେଇ ବର୍ତ୍ତମାନ ମୁଁ ବାହାରିଲି ବୁଲିବା ପାଇଁ।
ଯୋଉ
ମୋର ଆଜି ଟିକେ ପ୍ରାକ୍ଟିକାଲ ଅଛି।
ନୋଟ ଦେଖେଇଦେ, ପ୍ରାକ୍ଟିକାଲ ନୋଟ ଦେଖେଇଦେ।
ଆଁ?
ପ୍ରାକ୍ଟିକାଲ ନୋଟ ଦେଖେଇଦେ ନା।
ହଁ।
ମୁଁ ନିଜ ସାଇକେଲକୁ ଏ ଯୋଉ ବୁଟ, ବୁଟକୁ ଯୋଉ ସାର୍ଟ, ସାର୍ଟକୁ ଏ ଯୋଉ ପ୍ୟାଣ୍ଟ, ପୁରା ତ ମାନୁଛି ଆଉ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇତା ମୂଲ। ଏଇଭଳିଆ ସାଇକେଲଟା ଚଲେଇ ଯାଉଥିବ ନା ସେଇ ଗୀତଟାର? ଓକେ, ବର୍ତ୍ତମାନ ମୁଁ ଏଇ ଗଲି ଆଉ ଏଇ ନେଇକି ଆସିଲି ପରିବା। ବର୍ତ୍ତମାନ ପରିବା ପାଇଁ ବର୍ତ୍ତମାନ ଚାଲିନି ଆଉ ପରିବା ପାଇଁ ଯାଉଛି। ଗେଟଅପ୍ଟା ଠିକ ଅଛି ନା?
ହଁ।
ଆଁ, ମାନେ 5 ଟଙ୍କା କୋବି କି ମାନେ 10 ଟଙ୍କା କହିବାଟା ଫାଇନାଲ।
50 ଟଙ୍କା।
50 ଟଙ୍କା ଏଇଭଳିଆ ଗେଟଅପ୍ ମାନେ। ଓକେ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରୁ ମୁଁ ଫେରୁ ଫେରୁ ବର୍ତ୍ତମାନ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ଆଉ ବର୍ତ୍ତମାନ ସମସ୍ତଙ୍କର ଭୋଗ ପିଠା ସବୁ ଖାଇବା ଚାଲିଛି। ଆଉ ବାପୁନ ଆଜି ରହିଛନ୍ତି, ମାନେ ବାପୁନ ଆଜି କିଚେନ ଦାୟିତ୍ୱରେ। ଦେଖନ୍ତୁ, ବାପୁନ ଆଣି ଖାଇବା ଦଉଛନ୍ତି ସମସ୍ତଙ୍କୁ ଆଉ ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଡାଲି ସିଝିଲାଣି କଣ? ତୁ ରୋଷେଇଟା ଠିକ କରିନ ଆଉ। ଓ ସୀମା, ତମେ କୁଆଡେ ଏବେ ଯିବ? ମା ମାମୁଁ ଏଠି ଯିବ? ମା ମାମୁଁ ଏଠିକି ଯିବ? ମା ମାମୁଁ ଏଠି ତୁମକୁ ନେବେନି? ଏଇ ସମସ୍ତେ ପଳେଇଲେଣି, ତମେ ଆଉ ଯାଇପାରିବନି? ଆଁ, ଇସ୍, କି ଖୁସି ତମେ।
କହୁଛି ତମେ ପଳେଇବ, ମା ଆଇନା କାନ୍ଦିବନି ନା।
ତମେ ଦାଦୁ କରିବ।
ହଁ। ମାମା ଆସିଲେ କାନ୍ଦିବ ନା? ଆଁ?
କଣ କହି କାନ୍ଦିବ?
କଣ କହି କାନ୍ଦି?
ମାଉ ମାମା କାଇ?
ମା।
ମାଉ ବାବା ବାବା।
ଏହି ମା କଣ କରୁଛୁ?
କଣ କହିଲ ମା? ଖୁସି ମା, ତମେ ଯାଅନି?
ଯିବି।
କାହିଁକି?
ଯିବି।
ନା, ତମେ ଯାଅନି।
ତୁ ହଲ ନା ଆଉ।
ତମେ ଯାଅନି।
ତୁ ଟିକେ ଠିଆ ହେଲେ ଧନ।
ତମେ ଯାଅନି। ହଁ ବା, ହଁ ବା, ହଁ ବା, ନିଜେ ସେ ପିନ୍ଧିଲା ଜୋତାଟା।
ରଲ ରବରଟା ଛିଡ଼ିଯିବ।
ପୁରା ଫାଷ୍ଟ ଆଉ।
ମାଉ ଆଇନେ ଯୋଉ ଖୋଜିବ, କହିବ ଖୁସି ମା କୁଆଡେ ଗଲା?
ମତେ ଖୋଜନ୍ ମାଉ ମାମା କୁ ଆଉ ମାଉ ବାବା କୁ।
ହଁ।
ଦେଖା।
ଦାଦୁ ଦାଦୁ।
ଠିଆ ଟିକେ ଦେଖ।
ନା, ତୁ ପଳାନି ତ, ନିଏ ନା, ପଳା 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 ତୁ। ନା ନା ନା, ତୁ ପଳାନି।
ନା, ପଳାନି, ପଳା ପଳା ପଳା। ନା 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 ନା, ତୁ ପଳାନି, ସେ ମାଉନ କାନ୍ଦିବ ପୁଣି ଏଇନେ। ନା ନା ନା, ମାଉନ କାନ୍ଦିବ, ମାଉନ କାନ୍ଦିବ, ପଳା ପଳା। ଖୁସି ମା, ତମେ କୁଆଡେ ଚାଲିଲ? ମାମୁଁ ଏଠି। ତମେ ଗାଡ଼ିରେ ଶୋଇ ପଡ଼ିବନି ତ? Bye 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 bye. ଅନଉନି ଆଉ, କିନ୍ତୁ ବାଏ ବାଏ କରିଦଉଛି। ତ ଫାଇନାଲି ବର୍ତ୍ତମାନ ଖୁସିମା ଖାଉଛନ୍ତି। ଦେଖନ୍ତୁ ଖୁସିମା କେତେ ନିଦ। ଓ, ଆଖି ବନ୍ଦ କରିକି ଖାଉଛି। ହଁ, ଦେଖନ୍ତୁ ଖୁସିମା, ଦେଖନ୍ତୁ, ତା ମାମା ତାଙ୍କୁ କହିଦଉଛନ୍ତି ଖୁସି।
ଧନ ଆଗନି ଆ ଆ ଆ ଏ ହାଇ ମାରିଦେନି, ହାଇ ମାରିଦେନି ଟିକେ।
ରୁନା ବର୍ତ୍ତମାନ ଟିପୁକୁ ଖୋଜୁଛନ୍ତି, ଟିପୁ କିନ୍ତୁ ନାହାନ୍ତି। ଏଇ ଟିପୁ ଆସିଗଲା, ଏଇ ପାଇଲାଣି। ତ ଟିପୁ ଆସି ପହଞ୍ଚିଗଲେ। ବର୍ତ୍ତମାନ ରୁନା ଆସିଛନ୍ତି, ତାଙ୍କୁ ନେଇକି ଟିପୁକୁ ଖାଇବାକୁ ଦେବେ।
କହିପାରିବୁ ଶୁକ କୋଉଠି ଅଛି? କହିପାରିବୁ ଶୁକର ସଂଖ୍ୟା କଣ? କହିପାରିବୁ ଶୁକ ଖୋଜି ଖୋଜି ତୁ କେତେ ବାଟ ଚାଲିପାରିବୁ?
ତ ଫାଇନାଲି ମୁଁ ଲୁଚି ଲୁଚି ଆସି ପହଞ୍ଚିଗଲି। ଆଉ ରୂପା ବର୍ତ୍ତମାନ ଡରି ପୁରା ଛାନିଆ। ଏତେ ଡର ମାନେ ମୁଁ ସେଇଥିପାଇଁ ସବୁବେଳେ ଲୁଚି ଲୁଚି ପଛରୁ ଆସେ। ମାନେ ତଥାପି ସେ ଜାଣିପାରିବେନି, ଯେତେବେଳେ ଆସିବି ଡରିବେ ଚଟ। ଫାଇନାଲି ମୁଁ କ'ଣ ମାନେ କହିବି, ମୁଁ ତାଙ୍କଠୁ ଅଧିକ ମାନେ ଅଧିକ ଡରୁଆ। ତ ଫାଇନାଲି ମୁଁ ତାଙ୍କଠୁ ସତରେ ପୁରା ମାନେ ରୂପା କହିପାରିବେ।
ମତେ ଡରା ବୋଲି ମୁଁ ରାଗି ତ ମୁଁ ଡରିବି।
ରୂପା ବି ବେଳେ ବେଳେ ମତେ ଡରେଇ ଦିଅନ୍ତି। ତ ଫାଇନାଲି ଯାହା ସମସ୍ତେ ବର୍ତ୍ତମାନ ସେପଟେ ଯାତ୍ରା ଦେଖୁଛନ୍ତି ପୁରା ଫ୍ୟାମିଲି ବସିକି। ଆଉ ରୁନା ଦେଖନ୍ତୁ, ଏତିକି ଖାଇବା ଖାଇସାରିକି ବର୍ତ୍ତମାନ ବେଲ ତାଟିଆ ନେଇକି ଆସିଲେ, ମାନେ ଯିବ ବି ଚାଟି ଦେବ। ଓକେ, ତ ଫାଇନାଲି ଖାଇବା ପିଇବା ସମସ୍ତଙ୍କର ସରିଗଲା। ଯେହେତୁ ତମେ ଖାଇବନି? ଆଁ?
ନା।
ଆଉ ଆଁ କାଇଁ ଖାଇବନି?
ଆରେ ପିଠା ଖିଆ ଝିଅ ତ।
ପିଠା ଖିଆ
ଅରୁଆ ଖାଇଥିଲି ନା ଖରାବେଳେ, ସେଇଥିପାଇଁ ଖାଇବିନି।
ତ finally ଆଜି
ଭୋକ ଛଡା ଆଉ କିଛି ଖାଆନ୍ତିନି।
ଯେହେତୁ ଆଜି ଗୁରୁବାର, ତ ପୁଣି ସେର ବି ଓଷା ଯାଇଛି, ତ ସେଥିପାଇଁ ସମସ୍ତଙ୍କର ଉପବାସ। ତ ରାତିରେ ସମସ୍ତେ ବୋଉ ଆଉ ରୂପା ଖାଇବେନି। ଆଉ ଯେହେତୁ ଗୁରୁବାର ଦିନ ରାତିରେ ଖାଆନ୍ତିନି ପ୍ରାୟ, ତ ଆଜି ଯଦି ଖାଆନ୍ତି ରୁଟି ଖାଇବେ, ଭାତ ଖାଆନ୍ତିନି ରାତିରେ। ତ ଓକେ, ସମସ୍ତଙ୍କର ଖାଇବା ସରିଗଲାଣି। ଆଉ ସେପଟେ ସମସ୍ତେ ଯାତ୍ରା ଦେଖୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ଯାତ୍ରାକୁ। ତ ଓକେ, ଆଜି ପାଇଁ ଏତିକି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ନେକ୍ସଟ ବ୍ଲଗ୍ରେ। Bye bye.